ସ୍ୱାମୀମାନଙ୍କର ଆୟୁଷ ବଢ଼ିବା ପାଇଁ ଏ ସାବିତ୍ରୀ ବ୍ରତ କରାହୁଏ। ଯୁଗ ଯୁଗ ଧରି ଏହି ପୂଜା କରି ଆସୁଛନ୍ତି। ଆଉ ଗାଁର ମଙ୍ଗଳ, ପରିବାରର ମଙ୍ଗଳ, ସମସ୍ତଙ୍କ ପାଇଁ ଏ ମଙ୍ଗଳ ହୁଏ। ସେଥିପାଇଁ ଆମେ ଏତେ ଖୁସିରେ, ଏତେ ଆଡ଼ମ୍ବରରେ ଏହି ପୂଜା କରିଥାଉ। ସମୟରୁ ଗାଧୋଇ ସବୁ ପୂଜା ପାଇଁ ଯୋଗାଡ଼ କରି, ଭଗବାନଙ୍କୁ ଲକ୍ଷ୍ମୀ ନାରାୟଣଙ୍କୁ ଧ୍ୟାନ କରି ଅତି ଆଗ୍ରହ ସହକାରେ ଆଜି ଦିନଟି ଆମେ ପାଳନ କରିଥାଉ। ଆରେ ସ୍ୱାମୀଙ୍କର ସବୁ ମଙ୍ଗଳ। ଆଉ ଆଜି ଏମିତି ଏତେ ଉତ୍ସବର ଦିନ, ସେଥିପାଇଁ।
ତ ଆଗରୁ କୋ କାଳୁ ହେଇ ଆସିଛି ଆମର କୋ ଗୋସାଇଁ ଅମଳରୁ କି କୋ ଅମଳରୁ ହେଇ ଆସିଛି। ଆଉ ଆମେ ଆନନ୍ଦର ସହିତ ପୂଜାବିଧି କରୁଛୁ। ଆଉ ସବୁ ମେଳମିଶା ହେଇକିରି ଏଇ ଦିନଟା ପୂଜା କଲେ ଆମକୁ ବହୁତ ଶାନ୍ତି ମିଳୁଛି। ଆମ ପରିବାର ଶାନ୍ତି, ଆମର ସ୍ୱାମୀର ମଙ୍ଗଳ ପାଇଁ, ଆମର ସବୁ ପରିବାରର ମଙ୍ଗଳ ପାଇଁ, ଆମର ଗାଁର ମଙ୍ଗଳ ପାଇଁ ଏଇଟା ସବୁ ଆମେ କରି ଆସୁଛୁ। ଆଉ ଗାଧପାଧ କରି ଉଠିବୁ, ଗାଧପାଧ କରିକିରି ଆସିବୁ, ମୁଗ ଫୁଗ ବତୁରେଇକିରି ସବୁ ପୂଜାବିଧି ଯୋଗାଡ଼ କରିକିରି ଆସିବୁ, ଚଉଁରାରେ ଝୋଟି ଫୋଟି ଦେଇକିରି ଆମେ ସବୁ ଇଏ ପାଳନ କରାଯାଉଛି ଆମର। କାହିଁକି ଏମିତି ମେଳ ହେଇକିରି ପାଞ୍ଚ ମା ଭଉଣୀ ସାଙ୍ଗରେ ଏ ଓଷାଟା କରୁଛୁ ତ ଆମକୁ ବହୁତ ଖୁସି ଲାଗୁଛି। ଆଉ।